ସଂସଦରେ ଆଗତ ହେଲା ୱାକଫ ସଂଶୋଧନ ବିଲ୍। ଗୃହରେ ବିଲ୍ ଆଗତ କଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। 8 ଘଣ୍ଟା ଧରି ଚାଲିବ ଚର୍ଚ୍ଚା। ସେପଟେ ବିଲ୍ ବିରୋଧୀଙ୍କ ହଙ୍ଗାମା, କଳା କୁର୍ତ୍ତା ପିନ୍ଧି କଂଗ୍ରେସର ବିକ୍ଷୋଭ।
ମଧ୍ୟପ୍ରଦେଶ ରାଜନୀତିରେ ହଟଚମଟ। ବିଜେପି ଉପରେ ଅଭିଯୋଗ ଆଣିଲେ ଦଳୀୟ ବିଧାୟକ ଓ ବିରୋଧୀ କଂଗ୍ରେସ। କହିଲେ, ବିଧାନସଭାରେ ଉଠୁଥିବା ପ୍ରଶ୍ନର ଉତ୍ତର ଦେବାକୁ ଅସମର୍ଥ ରାଜ୍ୟ ସରକାର।
ସାରା ରାଜ୍ୟରେ ଖଡ଼ି ଛୁଆଁ ଉତ୍ସବ। ବରଗଡ଼ରେ ରାଜ୍ୟସ୍ତରୀୟ ମହୋତ୍ସବରେ ପିଲାଙ୍କୁ ଖଡ଼ି ଛୁଆଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକା ହେଲା ଶୁଭାରମ୍ଭ।
ଯୁକ୍ତ ଦୁଇ ଖାତା ଦେଖା ଆରମ୍ଭ। ଖରାକୁ ଦୃଷ୍ଟିରେ ରଖି ଦୁଇଟି ସିଫ୍ଟରେ ଖାତା ଦେଖା। 16,000 ଶିକ୍ଷକ ନିଯୁକ୍ତ। ମେ 15 ସୁଦ୍ଧା ରେଜଲ୍ଟ। ଅନଲାଇନ୍ ଓ ଅଫଲାଇନରେ ମୂଲ୍ୟାୟନ।
ବ୍ରହ୍ମଗିରି ଥାନା ତିଆରପାରି ଗାଁରେ ଚାଞ୍ଚଲ୍ୟ। ସାମାନ୍ୟ ଝଗଡ଼ାରୁ ଗଡ଼ିଲା ମୁଣ୍ଡ। ଯୁବକଙ୍କୁ ପିଟି ପିଟି ହତ୍ୟା। ମୃତଦେହକୁ ଘର ଦ୍ୱାରରେ ବସାଇଦେଲେ ହତ୍ୟାକାରୀ। ତଦନ୍ତ କରୁଛି ପୋଲିସ।
ଟ୍ରମ୍ପ ଆପଣେଇବେ ଯେସାକୁ ତେସା ନୀତି। ଆଜିଠାରୁ ନୂଆ ଶୁଳ୍କ ନୀତି ଲଗାଇବ ଆମେରିକା। ବିଶ୍ୱକୁ ମାଡ଼ି ଆସିବ ଆର୍ଥିକ ବିପର୍ଯ୍ୟୟ। ଅର୍ଥନୀତିରୁ ଧୋଇଯିବ 1.4 ଟ୍ରିଲିୟନ ଡଲାର। ଭାରତ ପାଇଁ ମହଙ୍ଗା ହେବ ଶକ୍ତି, ଭାରୀ ଯନ୍ତ୍ରାଂଶ ଆମଦାନୀ।